ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ପଦ୍ମାଲୟା ଦାସ, ଗାଁ ଦିସ୍କୁମ୍ଭାରୀ ଆଉ ଜିଲ୍ଲା ବରଗଡ଼। ଭରତ ଧରୁଆ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି କି ସେ ମୋତେ ବହୁତ ଭଲ କବିତା ଶୀର୍ଷକଟେ ଦେଇଛନ୍, ନୂତନ ବର୍ଷର ଅଭିନନ୍ଦନ। ଆଉ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ ମୋର କବିତାର ଶୀର୍ଷକ ହେଲା ନୂତନ ବର୍ଷର ଅଭିନନ୍ଦନ। ସରିଗଲା ପୁରୁଣା ବର୍ଷର ଅବଧି, ସରିଗଲା ପୁରୁଣା ବର୍ଷର ଅବଧି, ନୂଆ ବର୍ଷ ଆଣିଲା ବହୁ ସୁଖ ଓ ସମୃଦ୍ଧି। ଜାଣତେ ବା ଅଜାଣତେ ହୋଇଥିଲେ ଦୋଷ, ଜାଣତେ ବା ଅଜାଣତେ ହୋଇଥିଲେ ଦୋଷ, ଭୁଲିଯିବା ଗତ କଥା ପୁରୁଣା ବରଷ। ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର, ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର, ଛୋଟ ଭାଇ ଭଉଣୀଙ୍କୁ ସ୍ନେହ ଓ ଆଦର। ସାଙ୍ଗସାଥି ମେଲେ ଗତ ବରଷ କଟିଲା, ସାଙ୍ଗସାଥି ମେଲେ ଗତ ବରଷ କଟିଲା, ଗତ ବର୍ଷ ସମସ୍ତଙ୍କ ପାଇଁ ସ୍ମୃତି ହେଲା। ନୂତନ ବର୍ଷକୁ ସ୍ୱାଗତ କରିବା, ନୂତନ ବର୍ଷକୁ ସ୍ୱାଗତ କରିବା, ପୂର୍ବ ରାଗ ଅଭିମାନ ସବୁ ଭୁଲିଯିବା। ନୂତନ ବର୍ଷରେ ସବୁ ଶତ୍ରୁତା ତ୍ୟାଗିବା, ନୂତନ ବର୍ଷରେ ସବୁ ଶତ୍ରୁତା ତ୍ୟାଗିବା, ଶତ୍ରୁତାକୁ ବି ମିତ୍ରତାର ସ୍ଥାନ ଦେବା। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, କୃପା କରିଥାନ୍ତୁ ସଦା ପ୍ରଭୁ ନାରାୟଣ। ନବବର୍ଷ ସମସ୍ତଙ୍କ ପାଇଁ କୁସୁମିତ ହେଉ, ନବବର୍ଷ ସମସ୍ତଙ୍କ ପାଇଁ କୁସୁମିତ ହେଉ, ସମସ୍ତଙ୍କ ରାସ୍ତାରୁ କଣ୍ଟକ ହଟିଯାଉ। ନବବର୍ଷ ଆସିଲା ପୁଣି ଥରେ ଧାଇଁ, ନବବର୍ଷ ଆସିଲା ପୁଣି ଥରେ ଧାଇଁ, ନୂଆ ଜୀବନ ଆରମ୍ଭ କରିବାର ପାଇଁ। ନବବର୍ଷ ଆଗମନେ ପ୍ରକୃତିର ରୂପ, ନବବର୍ଷ ଆଗମନେ ପ୍ରକୃତିର ରୂପ, ହସି ଉଠେ ତରୁଲତା ପାଇ ଦିବ୍ୟ ରୂପ। ଏତିକି କୃପା ମୋତେ କର ନାରାୟଣ, ଏତିକି କୃପା ମୋତେ କର ନାରାୟଣ, ଗୁରୁଜନଙ୍କ ସେବା କରୁଥିବି ନିତିଦିନ। ସର୍ବଦା ମିଲୁଥାଉ ଗୁରୁଜନଙ୍କ ଆଶିଷ, ସର୍ବଦା ମିଲୁଥାଉ ଗୁରୁଜନଙ୍କ ଆଶିଷ, ନବବର୍ଷ ହେଉ ସମସ୍ତଙ୍କ ଶୁଭ ବର୍ଷ। Happy New Year to all. ଧନ୍ୟବାଦ।